So hello dear students, this is Biren and welcome to my YouTube channel Biren Sir Odia. ବର୍ତ୍ତମାନ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଆସନ୍ତା 2023 ମସିହାରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେ ପିଲାମାନଙ୍କ ନିମନ୍ତେ ଆଜିର ଏହି ଭିଡ଼ିଓଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି। କାରଣ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କର ସେ ନବୋଦୟ ପ୍ରବେଶିକା ପରୀକ୍ଷା ସମ୍ବନ୍ଧୀୟ ଗୋଟେ ବହୁତ ହି ସୁନ୍ଦର ଟପିକ୍ ନେଇ ଆସିଛୁ, ଯାହାକୁ ଡିସ୍କସନ୍ କରିବୁ ଏବଂ ଆପଣମାନେ ନିଶ୍ଚିତ ଭାବରେ ଆମ ସହିତ ଏଇ କ୍ଲାସ୍ରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ। ଏଇ ଭିଡ଼ିଓଟି ଆପଣମାନଙ୍କର ପରୀକ୍ଷାରେ ଆପଣମାନଙ୍କୁ ବହୁତ ପରିମାଣରେ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ପିଲାମାନେ, ଆଜିର ଏହି ଭିଡ଼ିଓଟିରେ ଆଲୋଚନା କରିବା ଯେ ଆପଣ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ ଆପଣମାନଙ୍କର ଯେଉଁ ଭାଷା ପରୀକ୍ଷଣ ବିଭାଗଟି ଆସିଥାଏ, କିପରି ଭାବରେ ସେଥିରୁ 25ରୁ 25 ମାର୍କ ରଖିପାରିବେ, ଅର୍ଥାତ୍ ସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଆପଣ ଠିକ୍ କରିପାରିବେ। ଓକେ, ତ ପିଲାମାନେ, ଆପଣମାନେ ଜାଣିଛନ୍ତି ଯେ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ପରୀକ୍ଷା ସଂରଚନା ବା ଏକ୍ଜାମ୍ ପାଟର୍ନ କ'ଣ। ଆପଣମାନଙ୍କର ମୋଟରେ 80ଟି ପ୍ରଶ୍ନ ଆସିଥାଏ, 100 ମାର୍କର ପରୀକ୍ଷା ହେଇଥାଏ ଏବଂ ସମୟ ହେଉଛି ଆପଣଙ୍କର 2 ଘଣ୍ଟା। ତିନୋଟି ବିଭାଗରୁ ପିଲାମାନେ ଆପଣଙ୍କର ପ୍ରଶ୍ନ ଆସିଥାଏ: ମାନସିକ ଦକ୍ଷତା ବିଭାଗ, ପାଟିଗଣିତ ବିଭାଗ ଏବଂ ଭାଷା ପରୀକ୍ଷଣ ବିଭାଗ। ମାନସିକ ଦକ୍ଷତାରୁ ଆପଣଙ୍କର 40ଟି ପ୍ରଶ୍ନ 50 ମାର୍କର, ଗଣିତରେ 20ଟି ପ୍ରଶ୍ନ 25 ମାର୍କର ଏବଂ ଭାଷା ପରୀକ୍ଷଣରେ ଆପଣଙ୍କର 20ଟି ପ୍ରଶ୍ନ 25 ମାର୍କର। ଏଇଭଳି ଭାବରେ ମୋଟରେ ଆପଣଙ୍କର 80 ଗୋଟି ପ୍ରଶ୍ନ ଏବଂ 100 ମାର୍କର ପ୍ରଶ୍ନ ଆସିଥାଏ। ପିଲାମାନେ ନିଶ୍ଚିତ ଭାବରେ ପରୀକ୍ଷାର ଆରମ୍ଭରୁ ଯେତେବେଳେ ପ୍ରିପାରେସନ୍ କରୁଥାନ୍ତି, ମାନସିକ ଦକ୍ଷତା ଏବଂ ଗଣିତ ଉପରେ ଫୋକସ୍ କରନ୍ତି, କିନ୍ତୁ ଭାଷା ପରୀକ୍ଷଣ ବିଭାଗଟିକୁ ସେମାନେ ଏତେ ଅଧିକ ଆପଣମାନଙ୍କର ପ୍ରାକ୍ଟିସ୍ କରନ୍ତି ନାହିଁ, ଯାହାଦ୍ୱାରା କି ଅନେକ ପିଲାଙ୍କର ଭାଷା ପରୀକ୍ଷଣ ବିଭାଗରେ ବହୁତ ହି କମ୍ ମାର୍କ ଆସିଥାଏ। ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏଭଳି ଭାବରେ କେତୋଟି ଷ୍ଟ୍ରାଟେଜି ଏବଂ ଟିପ୍ସ, ଯାହାଦ୍ୱାରା କି ଆପଣ ପରୀକ୍ଷାରେ ଭାଷା ପରୀକ୍ଷଣ ବିଭାଗରେ ଆପଣମାନଙ୍କର 20ଟାରୁ 20ଟା ପ୍ରଶ୍ନ ଠିକ୍ କରିପାରିବେ, ଯାହାଦ୍ୱାରା କି ଆପଣ ପରୀକ୍ଷାରେ 25ରୁ 25 ମାର୍କ ଫୁଲ୍ ରଖିପାରିବେ। ଓକେ, ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଷ୍ଟ୍ରାଟେଜିଟି କହିବାକୁ ଯାଉଛି, ଯାହା ବହୁତ ହି ପରିମାଣରେ ଆପଣମାନଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ହେବ। ପ୍ରଥମେ ଆମେ ଜାଣି ରଖିବା ଉଚିତ ଯେ ଭାଷା ପରୀକ୍ଷଣ ବିଭାଗରେ ଆପଣମାନଙ୍କର କେତେ ଗୁଡ଼ିଏ ପ୍ରଶ୍ନ ଆସୁଛି ଏବଂ କିପରି ଭାବରେ ପ୍ରଶ୍ନ ଆସୁଛି। ଦେଖନ୍ତୁ, ଭାଷା ପରୀକ୍ଷଣ ବିଭାଗରେ ବିଶେଷ କରି ଆପଣମାନଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକ ଆସୁଛି, ସେଗୁଡ଼ିକ ଅନୁଚ୍ଛେଦ ବାଲା ପ୍ରଶ୍ନ ଆସୁଛି। ମୋଟରେ ଆପଣମାନଙ୍କର ଚାରୋଟି ଅନୁଚ୍ଛେଦ ପଡ଼ୁଛି। ପ୍ରତ୍ୟେକ ଅନୁଚ୍ଛେଦରୁ ଆପଣ ପାଞ୍ଚଟି ପ୍ରଶ୍ନ ପାଇବେ, ଅର୍ଥାତ୍ ମୋଟ ଆପଣଙ୍କର ପ୍ରଶ୍ନ ସଂଖ୍ୟା ହେଇଗଲା 4 ପଞ୍ଚା 20ଟି। ଓକେ, ତାହେଲେ 20ଟି ମୋଟରେ ଆପଣଙ୍କର ପ୍ରଶ୍ନ ଆସୁଛି। ଆପଣମାନେ ଜାଣିଛନ୍ତି ଯେ ନବୋଦୟ ପ୍ରବେଶିକା ପରୀକ୍ଷାରେ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1.25। ତାହେଲେ 20ରେ 1.25 ଗୁଣିଲେ ମୋଟରେ ହେଇଗଲା 25 ମାର୍କ। ତାହେଲେ ଭାଷା ପରୀକ୍ଷଣ ବିଭାଗରେ ମୋଟରେ ଆସୁଛି 20ଟି ପ୍ରଶ୍ନ ଏବଂ 25 ମାର୍କ। ଏବଂ ମନେ ରଖନ୍ତୁ, ଏଥିରେ କୌଣସି ପିଲାମାନେ ନେଗେଟିଭ୍ ମାର୍କିଂ ନାହିଁ। ଯଦି କୌଣସି ପ୍ରଶ୍ନର ଉତ୍ତର ଆପଣ ଭୁଲ କରୁଛନ୍ତି, ତେବେ ଆପଣଙ୍କର ମାର୍କ କଟିବ ନାହିଁ। ତେବେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଯେ ମୋଟ ପରୀକ୍ଷାଟି ହେଉଛି 2 ଘଣ୍ଟା, ତାହେଲେ ଯେଉଁ ଭାଷା ପରୀକ୍ଷଣ ବିଭାଗଟା ଆପଣ କରିବେ, ତା ପାଇଁ ଆପଣ କେତେ ସମୟ ଦେବେ? ଦେଖନ୍ତୁ, ବିଶେଷ କରି ଯେଉଁ ପିଲାମାନେ ପରୀକ୍ଷା ଦେଇଥାନ୍ତି, ତ ସେମାନେ ଫାଷ୍ଟ ମ୍ୟାଥମେଟିକ୍ସ କିମ୍ବା ଆପଣଙ୍କର ମାନସିକ ଦକ୍ଷତା କରନ୍ତି, ଶେଷକୁ ସବୁବେଳେ ଭାଷା ପରୀକ୍ଷଣ ବିଭାଗଟିକୁ ରଖିଥାନ୍ତି। ତେବେ ଆମେ ଯଦି ଗୋଟେ ଦେଖିବା, ଆଇଡ଼ିଆ ଖର୍ଚ୍ଚ କରିବା, ତେବେ ପାଖାପାଖି ଆପଣ ଭାଷା ପରୀକ୍ଷଣ ବିଭାଗ ପାଇଁ ଅତି ବେଶୀରେ ଗୋଟେ ପିଲା 30 ମିନିଟ୍ ବଞ୍ଚେଇ ପାରିବ, କିମ୍ବା ଯଦି ଅତି କମ୍ ହେବ ତାହେଲେ ଆପଣଙ୍କର ସମୟ 15ରୁ 20 ମିନିଟ୍ ଆପଣଙ୍କ ପାଖରେ ରହିବ ଭାଷା ପରୀକ୍ଷଣ ବିଭାଗର ଆପଣଙ୍କର ଯେଉଁ ଟୋଟାଲ୍ 20ଟି ପ୍ରଶ୍ନକୁ ସଲ୍ଭ କରିବା ପାଇଁ। ଓକେ, ତାହେଲେ କିପରି ଭାବରେ ଆପଣ ଏତେ କମ୍ ସମୟରେ ଆପଣମାନଙ୍କର 25 ମାର୍କ ରଖିପାରିବେ ବା 20ଟାରୁ 20ଟା ପ୍ରଶ୍ନ ଠିକ୍ କରିପାରିବେ? ତ ତା ପାଇଁ ଗୋଟେ ଷ୍ଟ୍ରାଟେଜି ମୁଁ କହୁଛି, ଦେଖନ୍ତୁ। ପ୍ରଥମ କଥା ହେଉଛି ଆପଣ ଅନୁଚ୍ଛେଦଟି କିପରି ପଢ଼ିବେ। ବହୁତ ପିଲାମାନେ ଅନୁଚ୍ଛେଦଟିକୁ ବହୁତ ସ୍ଲୋଲି ପଢ଼ିଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ସମୟ ଅଧିକ ନଷ୍ଟ ହୋଇଯାଇଥାଏ, କିନ୍ତୁ ସେମାନେ ଆପଣମାନଙ୍କର ଉତ୍ତର ଗୁଡ଼ିକୁ ଠିକ୍ ଭାବରେ ବାଛି ପାରନ୍ତି ନାହିଁ ବା ଖୋଜି ପାରନ୍ତି ନାହିଁ। ତେଣୁ ମୁଁ ଆପଣଙ୍କୁ ଗୋଟେ ନିୟମ କହୁଛି, ସେ ନିୟମ ଅନୁସାରେ ଗଲେ ଆପଣ ନିଶ୍ଚିତ ଭାବରେ କମ୍ ସମୟ ମଧ୍ୟରେ ଅନୁଚ୍ଛେଦଟିକୁ ପଢ଼ିପାରିବେ। ସେ ଦୁଇଟା ନିୟମ ହେଉଛି ଆପଣଙ୍କର, ଗୋଟେ ହେଉଛି ଲାଉଡ଼ ରିଡ଼ିଂ, ଗୋଟେ ହେଉଛି ସାଇଲେଣ୍ଟ ରିଡ଼ିଂ। କ'ଣ ଲାଉଡ଼ ରିଡ଼ିଂ? ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣ ଗୋଟେ ଅନୁଚ୍ଛେଦକୁ ପଢ଼ିବେ, ତାକୁ ଟିକେ ଲାଉଡ଼ ରିଡ଼ିଂ କରିବେ, ଅର୍ଥାତ୍ ଟିକେ ପାଟି କରିକି ପଢ଼ିବେ। ଓକେ, ଯାହାଦ୍ୱାରା କି ଅନୁଚ୍ଛେଦରେ ଥିବା ପ୍ରତ୍ୟେକ ଶବ୍ଦ ସହିତ ଆପଣ ଓତସ୍ଫୂତ ଭାବରେ ସମ୍ପୃକ୍ତ ହୋଇପାରିବେ, ଅର୍ଥାତ୍ ସେ ସବୁ ଆପଣଙ୍କର ସେଣ୍ଟେନ୍ସ ଗୁଡ଼ିକୁ ଭଲ ଭାବରେ ଆପଣ ଧରିପାରିବେ।
ସେକେଣ୍ଡ କଥାଟା ହେଉଛି ପିଲାମାନେ, ସାଇଲେଣ୍ଟ ରିଡ଼ିଂ, ଯାହାକୁ ଆପଣ କୁହନ୍ତି ମନେ ମନେ ପଢ଼ିବା। ସାଇଲେଣ୍ଟ ରିଡ଼ିଂ କରିବା ଦ୍ୱାରା ଆମର ଅଣ୍ଡରଷ୍ଟାଣ୍ଡିଂ ଅଧିକ ହୋଇଥାଏ। ତେଣୁ ଲାଉଡ଼ ରିଡ଼ିଂ ମାଧ୍ୟମରେ ଆପଣ ବିଷୟ ସାରାଂଶଟିକୁ ଜାଣିଦେବେ, ଅନୁଚ୍ଛେଦଟିରେ କେଉଁ କଥା କହିଛି ଆପଣ ଧରିଦେବେ, ଜାଣିଦେବେ ସେ କଥାଟା। ତାପରେ ଆପଣ ଥରେ କି ଦୁଇଥର ସାଇଲେଣ୍ଟ ରିଡ଼ିଂ କରିଦେବେ। ସାଇଲେଣ୍ଟ ରିଡ଼ିଂ କରିବା ଦ୍ୱାରା ଆପଣ ଯେଉଁ ଜିନିଷଟିକୁ ଫାଷ୍ଟ ପଢ଼ିଥିବେ, ତାକୁ ଭଲ ଭାବେ ବୁଝିପାରିବେ। ଏଇ ଦୁଇଟା ମେଥଡ଼ ଆପଣ ଆପ୍ଲାଏ କରିବେ, ନିଶ୍ଚିତ ଭାବରେ ଆପଣ ଅନୁଚ୍ଛେଦଟିକୁ କମ୍ ସମୟ ମଧ୍ୟରେ ବୁଝିପାରିବେ। ତାପରେ କଥା ଆସୁଛି ଯେ ଆମେ ଅନୁଚ୍ଛେଦର ଉତ୍ତର କେମିତି ଖୋଜିବା। ଦେଖନ୍ତୁ, ଆପଣଙ୍କର ଅନୁଚ୍ଛେଦରେ ଯେଉଁ ପ୍ରଶ୍ନ ପଚାରିଥିବ, ସେଇ ପ୍ରଶ୍ନ ଗୁଡ଼ିକ ଅତି ସହଜ କୋଶ୍ଚିନ୍ ପଚାରିଥାଇପାରେ କିମ୍ବା ବୋଲେଇ ବାଙ୍କିଏ ପଚାରିଥାଇପାରେ। ତ ପାଞ୍ଚଟା କୋଶ୍ଚିନ୍ ଆପଣ ପ୍ରତ୍ୟେକ ଅନୁଚ୍ଛେଦରୁ ପଡ଼େ। ପାଞ୍ଚଟିରୁ ଅତି କମ୍ରେ ପାଖାପାଖି ଦୁଇଟି କୋଶ୍ଚିନ୍ ଏମିତି ଥିବ, ଯାହାକି ଆପଣ ଡାଇରେକ୍ଟଲି ଅନୁଚ୍ଛେଦରୁ ସିଧାସଳଖ ପାଇଯିବେ, ଅର୍ଥାତ୍ ସହଜ ପ୍ରଶ୍ନ। ତେବେ ସେଇ ସହଜ ପ୍ରଶ୍ନ ଗୁଡ଼ିକୁ ଆପଣ ସହଜରେ ଖୋଜିପାରିବେ ପଢ଼ିଦେଇକି। କିନ୍ତୁ ଯଦି ଆପଣଙ୍କର ଅନୁଚ୍ଛେଦରୁ ଟିକେ ଜଟିଳ ପ୍ରଶ୍ନ ଆସୁଛି, ଅର୍ଥାତ୍ ଏମିତି ବି ବହୁତ ଅନୁଚ୍ଛେଦ ପଡ଼େ ଯାହାକି ବୁଝିବା ଟିକେ କଷ୍ଟକର ହୋଇଥାଏ ପିଲାମାନଙ୍କ ପାଇଁ, ଯାହାକୁ ଆପଣ ଜଟିଳ ଅନୁଚ୍ଛେଦ ବୋଲି କହିପାରିବେ। ସେ ଜଟିଳ ଅନୁଚ୍ଛେଦରୁ ଉତ୍ତର କେମିତି ବାହାର କରିବେ ନା କଣ୍ଟିନ୍ୟୁଅସ୍ ରିପିଟେଟିଭ୍ ରିଡ଼ିଂ କରିବେ। ଏହା ମାନେ କ'ଣ? ଲଗାତାର ବାରମ୍ବାର ପଢ଼ିବେ। ଓକେ, କଣ୍ଟିନ୍ୟୁଅସ୍ ରିପିଟେଟିଭ୍ ରିଡ଼ିଂ ହେଉଛି ଗୋଟେ ପ୍ରକାର ରିଡ଼ିଂ ମେଥଡ଼, ଯାହା ମାଧ୍ୟମରେ କି ଆମେ ଗୋଟେ ଜଟିଳ ଜିନିଷକୁ ସହଜରେ ଧରିପାରନ୍ତି। କେମିତି କରିବେ ନା ସେ ଅନୁଚ୍ଛେଦଟିକୁ ବାରମ୍ବାର ବାରମ୍ବାର ପଢ଼ିବେ, ଯାହାଦ୍ୱାରା କି ଆପଣ ଅନୁଚ୍ଛେଦଟି ଯଦିଓ ଜଟିଳ ହୋଇଥିବ, ତେବେ ବି ମଧ୍ୟ ଆପଣ ତାକୁ ସହଜରେ ବୁଝିପାରିବେ, ସେଥିରେ ଥିବା ଉତ୍ତର ଗୁଡ଼ିକୁ ଖୋଜି ବାହାର କରିପାରିବେ। ବୁଝିପାରିଲେ? ତାପରେ ଆଉ ଗୋଟେ କଥା ପିଲାମାନଙ୍କ ମନରେ ଆସେ ଯେ ସାର୍, ଅନୁଚ୍ଛେଦରୁ ଯେଉଁ କୋଶ୍ଚିନ୍ସ ଗୁଡ଼ା ପଡ଼ିବ, ସେଥିରୁ କ'ଣ କିଛି ଗ୍ରାମାର କୋଶ୍ଚିନ୍ ଆସିବ କି, ଓଡ଼ିଆ ବ୍ୟାକରଣ ପ୍ରଶ୍ନ ଆସିବ କି? ତ ହଁ ପିଲାମାନେ, ଏମିତି ମଧ୍ୟ ବହୁତ ଗୁଡ଼ା ଅନୁଚ୍ଛେଦ ଦେଖାଯାଇଛି ଯେଉଁଥିରେ କି ଆପଣଙ୍କର ବ୍ୟାକରଣ ପ୍ରଶ୍ନ ପଚରାଯାଇଛି। ତେବେ କେଉଁ ବ୍ୟାକରଣରୁ କୋଶ୍ଚିନ୍ ଆସିବ, ମୁଁ ଆପଣଙ୍କୁ ସେ ବିଷୟରେ କହୁଛି। ଦେଖନ୍ତୁ, ଯଦି ଆପଣ ଦେଖିବେ ତ ବହୁତ କଷ୍ଟ ଆପଣଙ୍କର ବ୍ୟାକରଣ ଆସେ ନା। ଯେଉଁ ଅନୁଚ୍ଛେଦରୁ ଯେଉଁ କୋଶ୍ଚିନ୍ ଆସେ ବ୍ୟାକରଣର, ତ ମେ ବି ସେଇଟା ବିପରୀତ ଶବ୍ଦ ହୋଇପାରେ, ପ୍ରତିଶବ୍ଦ କିମ୍ବା ସମାର୍ଥବୋଧକ ଶବ୍ଦ ହୋଇପାରେ, ସନ୍ଧି ବିଚ୍ଛେଦ ହୋଇପାରେ ବା ଶୁଦ୍ଧ କରି ଲେଖିବା ଏବଂ ଲିଙ୍ଗ ପରିବର୍ତ୍ତନ କିମ୍ବା ଅର୍ଥ ଲେଖିବା, ଏହି ସମ୍ବନ୍ଧୀୟ ହିଁ ଓଡ଼ିଆ ବ୍ୟାକରଣର ପ୍ରଶ୍ନ ଆପଣ ପାଇପାରିବେ। ୟାଠୁ ଆପଣ ଆଉ ଅଧିକ ଡିଫିକଲ୍ଟ କୋଶ୍ଚିନ୍ ପାଇବେ ନାହିଁ। ଓକେ, ଏତିକି କଥା କ୍ଲିୟର ହେଇଗଲେ। ତାହେଲେ ଆପଣମାନେ କିପରି ଭାବରେ ଅନୁଚ୍ଛେଦରୁ ଆସୁଥିବା 20ଟାରୁ 20ଟା ପ୍ରଶ୍ନକୁ କମ୍ ସମୟ ମଧ୍ୟରେ ସଲ୍ଭ କରିପାରିବେ, ତାହାର ସମ୍ପୂର୍ଣ୍ଣ ବିବରଣୀ ଏବଂ ଷ୍ଟ୍ରାଟେଜି ଟିପ୍ସ ଆପଣଙ୍କୁ ମୁଁ କହିଦେଲି। ଏବେ ଚାଲନ୍ତୁ ଆମେ କେତୋଟି ଅନୁଚ୍ଛେଦକୁ ଆଲୋଚନା କରିବା, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଜାଣିପାରିବେ ପରୀକ୍ଷାରେ କିପରି ଭାବରେ ଅନୁଚ୍ଛେଦ ପଡ଼ୁଛି ଏବଂ ତାହାର ଉତ୍ତର ଗୁଡ଼ିକୁ ଆମେ କିପରି ଭାବେ ଖୋଜିପାରିବା। Okay, so let's start. ପ୍ରଥମେ ଦେଖନ୍ତୁ, ଗୋଟେ ଅନୁଚ୍ଛେଦ ରହିଛି। ପ୍ରଥମ କାମ ହେଉଛି ଅନୁଚ୍ଛେଦଟିକୁ ପଢ଼ିବେ। ଖୁଦିରାମ ଥିଲେ ଦେଶପ୍ରେମୀ। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସେ ଜେଲ୍ ଯାଇଥିଲେ। ଖୁଦିରାମଙ୍କର ଦୋଷ ବିଚାର କରାଯାଇ ତାଙ୍କୁ ଫାଶୀ ହୁକୁମ ହେଲା। ଖୁଦିରାମଙ୍କୁ ରମାଦେବୀ କୌଣସି ଦିନ ଜେଲରେ ଦେଖିନଥିଲେ, ମାତ୍ର ତାଙ୍କ ଦେଶପ୍ରେମ ସମ୍ବନ୍ଧରେ ସେ ଅନେକ କଥା ଶୁଣିଥିଲେ। ଥରେ ଖୁଦିରାମଙ୍କ ମା ଆସିଲେ ପୁଅକୁ ଦେଖିବା ପାଇଁ। ସମସ୍ତଙ୍କ ମୁହଁରେ ଥିଲା ଖୁଦିରାମଙ୍କ ପ୍ରତି ଦରଦୀ ଭାବ। ଖୁଦିରାମଙ୍କ ପ୍ରତି ରମାଦେବୀଙ୍କ ମନରେ ମଧ୍ୟ କେମିତି ଗୋଟିଏ ମାୟା ଲାଗିଯାଇଥିଲା। ସେ ଫାଶୀ ପାଇବା କଥା ଶୁଣି ତାଙ୍କ ମନରେ ଦୁଃଖ ଆସିଥିଲା। ଖୁଦିରାମଙ୍କୁ ଦେଖିବା ପାଇଁ ରମାଦେବୀ ତାଙ୍କର ବାପାଙ୍କୁ ଡରି ଡରି କହିଥିଲେ। ମାତ୍ର ତାଙ୍କର ବାପା ସେଥିରେ ରାଜି ହୋଇନଥିଲେ। ବାରଣ କରି କହିଥିଲେ, ନା ନା, ତୁମକୁ ଦେଖିବା ପାଇଁ ଛାଡ଼ିବେ ନାହିଁ। କେହି ଲୋକ ଫାଶୀ ପାଇଲେ ରମାଦେବୀଙ୍କ ବାପା ଫାଶୀ ସ୍ଥାନରେ ଉପସ୍ଥିତ ରହୁଥିଲେ। ତାଙ୍କ ଉପରେ ସେହି ଦାୟିତ୍ୱ ରହିଥିଲା। ତେଣୁ କାହାରି ଫାଶୀ ପାଇବା ଦିନ ସେ ଭୋର 3ଟାରୁ ପୋଷାକ ପିନ୍ଧି ସେହି ସ୍ଥାନକୁ ବାହାରି ଯାଉଥିଲେ। ତ ଆପଣମାନେ ନିଶ୍ଚିତ ଭାବରେ ପ୍ରଥମେ ପାରାଗ୍ରାଫଟିକୁ, ଅନୁଚ୍ଛେଦଟିକୁ ପଢ଼ିକି ଗୋଟେ ଆଇଡ଼ିଆ ଆସିସାରିବଣି। ପାରାଗ୍ରାଫଟି ଆପଣଙ୍କ ରହିଛି ଖୁଦିରାମଙ୍କ ବିଷୟରେ ଏବଂ ତା ସହିତ ରମାଦେବୀଙ୍କ ବିଷୟରେ। ଖୁଦିରାମ ଫାଶୀ ପାଇବାକୁ ଯାଉଛନ୍ତି, ତ ରମାଦେବୀ ତାଙ୍କ ବାପାଙ୍କ ସହିତ ଜେଲକୁ ଯାଇଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯେ ସେ ତାଙ୍କୁ ଦେଖା କରିବେ ଏବଂ ରମାଦେବୀଙ୍କ ବାପା କହୁଛନ୍ତି ଯେ ଫାଶୀ ପାଉଥିବା ଲୋକମାନଙ୍କ ସହିତ ତୁମର ଦେଖା କରାଯାଇପାରିବ ନାହିଁ। ଜାଣିପାରିଲେ ତ? ଗୋଟେ ଆଇଡ଼ିଆ ଆସିଗଲା ଯେ ଆପଣମାନଙ୍କର ଏଇ ଅନୁଚ୍ଛେଦଟି କାହା ବିଷୟରେ କୁହାଯାଇଛି। ତାପରେ ଗୋଟେ କାମ ଆପଣଙ୍କର କ'ଣ ଜାଣିଛନ୍ତି? ଅନୁଚ୍ଛେଦଟିକୁ ଆଉ ଥରେ ପଢ଼ିବେ। ତ ଥରେ ରିଡ଼ିଂ କଲେ ଆଉ ଥରେ ପଢ଼ିବେ, ଯାହାଦ୍ୱାରା କି ଭଲ ଭାବରେ ଆପଣ ଅନୁଚ୍ଛେଦଟିକୁ ବୁଝିପାରିବେ। ସୋ ସେକେଣ୍ଡ ଟାଇମ୍ ରିଡ଼ିଂ କରନ୍ତୁ। ଖୁଦିରାମ ଥିଲେ ଜଣେ ଦେଶପ୍ରେମୀ। ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ସେ ଜେଲ୍ ଯାଇଥିଲେ। ଖୁଦିରାମଙ୍କର ଦୋଷ ବିଚାର କରାଯାଇ ତାଙ୍କୁ ଫାଶୀ ହୁକୁମ ହେଇଥିଲା। ଖୁଦିରାମଙ୍କୁ ରମାଦେବୀ କୌଣସି ଦିନ ଜେଲରେ ଦେଖିନଥିଲେ, ମାତ୍ର ତାଙ୍କ ଦେଶପ୍ରେମ ସମ୍ବନ୍ଧରେ ଅନେକ କଥା ଶୁଣିଥିଲେ। ଥରେ ଖୁଦିରାମଙ୍କର ମା ଆସିଲେ ପୁଅକୁ ଦେଖିବା ପାଇଁ। ସମସ୍ତଙ୍କ ମୁହଁରେ ଥିଲା ଖୁଦିରାମଙ୍କ ପ୍ରତି ଦରଦୀ ଭାବ। ଖୁଦିରାମଙ୍କ ପ୍ରତି ରମାଦେବୀଙ୍କ ମନରେ ମଧ୍ୟ କେମିତି ଗୋଟିଏ ମାୟା ଲାଗିଯାଇଥିଲା। ସେ ଫାଶୀ ପାଇବା କଥା ଶୁଣି ତାଙ୍କ ମନରେ ଦୁଃଖ ଆସିଥିଲା।
ଖୁଦିରାମକୁ ଦେଖିବା ପାଇଁ ରମାଦେବୀ ତାଙ୍କର ବାପାଙ୍କୁ ଡରି ଡରି କହିଥିଲେ। ମାତ୍ର ତାଙ୍କ ବାପା ସେଥିରେ ରାଜି ହୋଇନଥିଲେ, ବାରଣ କରିଥିଲେ। କହିଥିଲେ ଯେ ନା ନା, ତୁମକୁ ଦେଖିବା ପାଇଁ ଛାଡ଼ିବେ ନାହିଁ। କେହି ଲୋକ ଫାଶୀ ପାଇଲେ ରମାଦେବୀଙ୍କ ବାପା ଫାଶୀ ସ୍ଥାନରେ ଉପସ୍ଥିତ ରହୁଥିଲେ। ତାଙ୍କ ଉପରେ ସେହି ଦାୟିତ୍ୱ ରହିଥିଲା। ତେଣୁ କାହାରିକୁ ଫାଶୀ ପାଇବା ଦିନ ସେ ଭୋର 3ଟାରୁ ପୋଷାକ ପିନ୍ଧି ସେହି ସ୍ଥାନକୁ ବାହାରି ଯାଉଥିଲେ। ତ ଦୁଇଥର ପଢ଼ିବା ପରେ ପିଲାମାନେ, ଆପଣମାନେ ଅନୁଭବ କରିପାରୁଥିବେ ଯେ ଅନୁଚ୍ଛେଦଟିରେ ଯାହା ପଚରାଯାଇଛି, ଯାହା କୁହାଯାଇଛି, ସବୁ ଆପଣ ବୁଝିଯାଇଥିବେ। ଏବେ ଚାଲନ୍ତୁ ଏହି ଅନୁଚ୍ଛେଦରୁ ପଚରାଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପ୍ରଥମ ପ୍ରଶ୍ନ ରହିଛି, ଖୁଦିରାମ କିଏ? ଅପସନ୍ ଦେଖନ୍ତୁ, ଓକିଲ, ଦେଶପ୍ରେମୀ, ଦେଶଦ୍ରୋହୀ ନା କୌଣସିଟି ନୁହେଁ। ତ ଉତ୍ତର ପିଲାମାନେ କ'ଣ ହେଇଯିବ? ଦେଶପ୍ରେମୀ। ଓକେ। ପରବର୍ତ୍ତୀ ପ୍ରଶ୍ନ, ଖୁଦିରାମ କେଉଁ ସଂଗ୍ରାମରେ ଯୋଗ ଦେଇଥିଲେ? ସିପାହୀ ବିଦ୍ରୋହ, ଫରାସୀ ବିପ୍ଳବ, ସ୍ୱାଧୀନତା ସଂଗ୍ରାମ, କୌଣସିଟି ନୁହେଁ। ତ ଉତ୍ତର ପିଲାମାନେ କ'ଣ ହେବ? ଖୁଦିରାମ ପିଲାମାନେ ଆପଣଙ୍କର ଯୋଗ ଦେଇଥିଲେ ସ୍ୱାଧୀନତା ସଂଗ୍ରାମରେ। ନେକ୍ସଟ କ୍ୱେଶ୍ଚିନ୍, ଖୁଦିରାମକୁ ଜେଲରେ ଦେଖା କରିବାକୁ କିଏ ଆସିଥିଲେ? ତାଙ୍କର ବାପା, ତାଙ୍କର ମା, ତାଙ୍କର ପତ୍ନୀ ନା ତାଙ୍କର ଭଉଣୀ? ତ ଏଠି ପ୍ରଶ୍ନର ସଠିକ୍ ଉତ୍ତର ପିଲାମାନେ ହେଇଯିବ କ'ଣ? ତାଙ୍କର ମା। ହଁ କି ନା? ତ ପାରାଗ୍ରାଫରେ ଆପଣ ପଢ଼ିଲେ। ପରବର୍ତ୍ତୀ ପ୍ରଶ୍ନ, ଖୁଦିରାମଙ୍କର କେଉଁ କଥା ଶୁଣି ସମସ୍ତଙ୍କ ମନରେ ଦୁଃଖ ଆସିଥିଲା? ବିବାହ, ଫାଶୀ, ସଂଗ୍ରାମ ନା କୌଣସିଟି ନୁହେଁ? ତ ଖୁଦିରାମ ଫାଶୀ ପାଇବା କଥା ଶୁଣି ସମସ୍ତଙ୍କ ମନରେ ଦୁଃଖ ଆସିଥିଲା। ପରବର୍ତ୍ତୀ ପ୍ରଶ୍ନ, ରମାଦେବୀଙ୍କର ବାପା କେତେବେଳୁ ଫାଶୀ ପାଇବା ସ୍ଥାନକୁ ଯାଉଥିଲେ? ଭୋର 4ଟା, ଭୋର 5ଟା, ଭୋର 3ଟା ନା ଭୋର 6ଟା? ତ ଏଠି ପିଲାମାନେ ସଠିକ୍ ଉତ୍ତର ହେଇଯିବ ଭୋର 3ଟା। ତ ପ୍ରଥମ ଆପଣ ଅନୁଚ୍ଛେଦଟିକୁ ପଢ଼ିଲେ, ସେଥିରେ ଥିବା 5ଟି କୋଶ୍ଚିନ୍କୁ ସଲ୍ଭ କରିଦେଲେ। Is that clear? ଏବେ ବର୍ତ୍ତମାନ ଚାଲନ୍ତୁ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକୁ ସେଇ ସେମ୍ ପ୍ରୋସିଜିଓରରେ ହିଁ ଆପଣ ଫଲୋ କରିବେ। ଓକେ, ତାମାନେ ପ୍ରତ୍ୟେକ ଅନୁଚ୍ଛେଦରୁ ଆପଣ ଦୁଇଥର ପଢ଼ିବେ। ଥରେ ଆପଣ ଲାଉଡ଼ ରିଡ଼ିଂ କରିବେ, ଥରେ ସାଇଲେଣ୍ଟ ରିଡ଼ିଂ କରିବେ। ତାପରେ ଅନୁଚ୍ଛେଦରେ ପଚାରିଥିବା ପ୍ରଶ୍ନ ଗୁଡ଼ିକୁ ଦେଖିବେ, ଉତ୍ତର ବାହାର କରିବେ। ଓକେ, ସୋ let's start. ବୁଢ଼ୀ ପଞ୍ଚାୟତକୁ ପ୍ରାର୍ଥନା କରି କହିଲା, ପଞ୍ଚାୟତ, ମୁଁ ଆଜିଠାରୁ 3 ବର୍ଷ ପୂର୍ବରୁ ମୋର ଜମିବାଡ଼ି ଚକ୍ରଧର ନାଁରେ ଲେଖିଦେଇଛି। ଚକ୍ରଧର ମୋତେ ବଞ୍ଚିବା ବେଳେ ଜୀବନସାରା ଖାଦ୍ୟ ବସ୍ତ୍ର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ସେ ମୋର ଜୀବନ ନିର୍ବାହନ କରି କୌଣସି ଦାୟିତ୍ୱ ନେଉନାହିଁ, ବରଂ ମୋର ଅପମାନ କରୁଛି। ମୋତେ ପେଟକୁ ଗଣ୍ଡେ ଖାଇବାକୁ ମିଳୁନି କି ଦେହକୁ ଖଣ୍ଡେ କନା ମିଳୁନି। ମୁଁ ବହୁତ ଗରିବ, କୋର୍ଟ କଚେରୀକୁ ଯାଇପାରିବିନି। ତୁମ ଛଡ଼ା ମୁଁ ଆଉ କାହାକୁ ନିଜର ଦୁଃଖ ଜଣାଇବି? ତୁମେ ପଞ୍ଚାୟତର ମୁଖିଆ, ତୁମରି ମାଧ୍ୟମରେ ହିଁ ଭଗବାନ ନ୍ୟାୟ ଶୁଣାନ୍ତି। ତୁମେମାନେ ଯାହା ନିଷ୍ପତ୍ତି ଦେବ, ମୁଁ ତାକୁ ମାନିବା ପାଇଁ ପ୍ରସ୍ତୁତ। ତାହେଲେ ଏଠି ପିଲାମାନେ ଆପଣମାନଙ୍କର ଗୋଟେ ବୁଢ଼ୀ କଥା କୁହାଯାଉଛି, ସେ ନ୍ୟାୟ ପାଇବା ପାଇଁ ପଞ୍ଚାୟତ ପାଖକୁ ଆସିଛି। ଓକେ, ତ ବୁଝିଗଲେ? ତ ଆପଣମାନେ ନିଜେ ଆଉଥରେ ଡବଲ୍ ରିଡ଼ିଂ କରିବେ, କରିକି ତାର ଉତ୍ତର ବାହାର କରିବେ। ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ଭଲସେ ବୁଝିଗଲେ ପାରାଗ୍ରାଫଟିକୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଦରୁ କ'ଣ ପ୍ରଶ୍ନ ପଚରାଯାଇଛି। ପ୍ରଥମ ପ୍ରଶ୍ନ, ବୁଢ଼ୀ ପ୍ରାର୍ଥନା କଲା ମନ୍ଦିରର ଭଗବାନଙ୍କୁ, ଗାଁର ପଞ୍ଚାୟତକୁ, ଜମିଦାରକୁ ନା ଚୌକିଦାରକୁ? ତ ବୁଢ଼ୀଟି କାହାକୁ ଆପଣଙ୍କର ପ୍ରାର୍ଥନା କଲା ନା ଗାଁର ପଞ୍ଚାୟତକୁ ପ୍ରାର୍ଥନା କଲା। ଓକେ, ପରବର୍ତ୍ତୀ ପ୍ରଶ୍ନ, 3 ବର୍ଷ ପୂର୍ବରୁ ଜମିବାଡ଼ି ଲେଖିଦେଇଛି। ବୁଢ଼ୀଟି କାହା ନାଁରେ ଜମିବାଡ଼ି ଲେଖିଦେଇଥିବା କଥା ଏଠି କହୁଛି? ଗାଁର ଚୌଧୁରୀ ନାଁରେ, ଚକ୍ରଧର ନାଁରେ, ମନ୍ଦିରର ପୂଜାରୀ ନାଁରେ ନା ପଣ୍ଡିତଙ୍କ ନାଁରେ? ତ ଏଠି ପିଲାମାନେ ସେ ବୁଢ଼ୀଟି କ'ଣ କହୁଛି ଯେ ସେ ଜମିବାଡ଼ି 3 ବର୍ଷ ପୂର୍ବରୁ କାହା ନାଁରେ ଲେଖିଦେଇଛି ନା ଆପଣଙ୍କର ଚକ୍ରଧର ଜଣେ ବ୍ୟକ୍ତି ଅଛି ତାଙ୍କ ନାଁରେ। ଓକେ, ଅନୁଚ୍ଛେଦର ପିଲାମାନେ ଯାହା ଦେଇଛି ସେ ଅନୁସାରେ ହିଁ ଆପଣ ଉତ୍ତର ବାହାର କରିବେ। ପରବର୍ତ୍ତୀ ପ୍ରଶ୍ନ, ଚକ୍ରଧର ମୋତେ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଥିଲା କ'ଣ? ସାଙ୍ଗରେ ରହିବାକୁ, ଖାଦ୍ୟବସ୍ତ୍ର ଯୋଗାଇ ଦେବା ପାଇଁ, ସାଙ୍ଗରେ ଜୀବନ ନିର୍ବାହ କରିବାକୁ ନା ରକ୍ଷା କରିବା ପାଇଁ? ତ ବୁଢ଼ୀ ପଞ୍ଚାୟତକୁ କହୁଛି ଯେ ଚକ୍ରଧର ମୋତେ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଥିଲା କ'ଣ କରିବା ପାଇଁ ନା ପ୍ରତିଶ୍ରୁତି ଦେଇଥିଲା କ'ଣ ନା ଖାଦ୍ୟ ବସ୍ତ୍ର ଯୋଗାଇ ଦେବା ପାଇଁ। ଓକେ, ବୁଢ଼ୀଟି ଯାହା କହିଥିଲା ଆମେ ସେଇ ଉତ୍ତରଟି ହିଁ ଚୁଜ୍ କଲେ। ପରବର୍ତ୍ତୀ ପ୍ରଶ୍ନ, ମୋ ପେଟକୁ ଗଣ୍ଡେ ଖାଇବାକୁ ମିଳୁନି କି ଦେହକୁ ଖଣ୍ଡେ କନା ମିଳୁନି, ଏକଥା କିଏ କହିଲା? ଜଣେ ଗରିବ ବ୍ରାହ୍ମଣ, ଭୋକିଲା ଭିକାରୀ, ବୁଢ଼ୀ ନା ଗାଁର ମେହେନ୍ତରାଣୀ? ତ ଏ କଥାଟି ପିଲାମାନେ ଆପଣଙ୍କର ବୁଢ଼ୀ ଜଣକ କହିଛି। କାହାକୁ କହିଛି ନା ପଞ୍ଚାୟତକୁ କହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚାୟତ ମୁହଁରେ ନ୍ୟାୟ ଶୁଣାନ୍ତି କିଏ? ପଞ୍ଚାୟତର ମୁହଁରେ କିଏ ନ୍ୟାୟ ଶୁଣାନ୍ତି? ଗାଁର ଚୌଧୁରୀ, ଜମିଦାର, ଭଗବାନ ନା ଗାଁର ପଣ୍ଡିତ? ତ ସଠିକ୍ ଉତ୍ତର ହେବ ଭଗବାନ। ତ ବୁଢ଼ୀ କହିବା ଅନୁସାରେ ଯେ ସ୍ୱୟଂ ଭଗବାନ ପଞ୍ଚାୟତ ମୁହଁରେ ନ୍ୟାୟ ଶୁଣାଇଥାନ୍ତି, ତେଣୁ ଏଠି ଉତ୍ତର ହେଇଯିବ ଭଗବାନ। ଓକେ, କ୍ଲିୟର ହେଲେ? ଦୁଇଟି ଅନୁଚ୍ଛେଦ ଆମେ କମ୍ପ୍ଲିଟ୍ କଲେ। ଏବେ ଚାଲନ୍ତୁ ତୃତୀୟ ଅନୁଚ୍ଛେଦକୁ ଯିବା। ଦେଖନ୍ତୁ, ଜଣେ ରାକ୍ଷସ ତାର ବଗିଚାରେ ଗୋଟିଏ ଅତି ସୁନ୍ଦର ଦୃଶ୍ୟ ଦେଖିଲା। ବଗିଚାର ଚାରିକାନ୍ଥ ମଧ୍ୟରେ ଗୋଟିଏ ଛିଦ୍ର ହୋଇଥିଲା। ତା ଭିତରେ ଦେଇ ପିଲାମାନେ ବଗିଚାକୁ ପଶି ଆସୁଥିଲେ। ଗଛ ଚାରିପଟେ ପିଲାମାନେ ଆନନ୍ଦରେ ନାଚୁଥିଲେ। ଗଛର ଶାଖା ପ୍ରଶାଖାଗୁଡ଼ିକ ମଧ୍ୟ ସେମାନଙ୍କୁ ଖୁସିରେ ହଲି ଦୋହଲି ସ୍ୱାଗତ କରୁଥିଲା। ଗଛରେ ନୂଆ କୋମଳ ପତ୍ର କଅଁଳି ଯାଇଥିଲା। କଢ଼ ସହିତ ଫୁଲ ମଧ୍ୟ ଫୁଟିଥିଲା। ବିଭିନ୍ନ ରଙ୍ଗ ବେରଙ୍ଗ ଫୁଲ ମୁଣ୍ଡ ଟେକି ହସି ଫୁଟି ହସୁଥିଲେ। ପକ୍ଷୀମାନେ ମଧ୍ୟ ଡେଣା ମେଲାଇ ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଉଁଥିଲେ। ପିଲାମାନଙ୍କ ଖୁସିରେ ଡେଇଁବା ଓ ପକ୍ଷୀମାନଙ୍କର କଳରବ ବଗିଚାରେ ଏକ ନୈସର୍ଗିକ ଦୃଶ୍ୟ ସୃଷ୍ଟି କରିଥିଲା। ଓକେ, ତାହେଲେ ଗୋଟେ ରାକ୍ଷସଟେ କ'ଣ ଦେଖୁଛି ନା ତା ବଗିଚା ମଧ୍ୟକୁ ଛୋଟ ଛୋଟ ପିଲାମାନେ ଆସି କିପରି ଭାବରେ ଖେଳୁଛନ୍ତି ଏବଂ ଏଠି ମଧ୍ୟ ସେ ବଗିଚାର ସୌନ୍ଦର୍ଯ୍ୟତାକୁ ବର୍ଣ୍ଣନା କରାଯାଇଛି। ଓକେ, ଚାଲନ୍ତୁ ଆଉ ଥରେ ଅନୁଚ୍ଛେଦଟିକୁ ପଢ଼ିବା ଏବଂ ଏହାର ଉତ୍ତର ଗୁଡ଼ିକୁ ବାହାର କରିବା। ଜଣେ ରାକ୍ଷସ ତାର ବଗିଚାରେ ଗୋଟିଏ ଅତି ସୁନ୍ଦର ଦୃଶ୍ୟ ଦେଖିଲା। ବଗିଚାର ଚାରିକାନ୍ଥ ମଧ୍ୟରେ ଗୋଟିଏ ଛିଦ୍ର ହୋଇଥିଲା। ତା ଭିତରେ ଦେଇ ପିଲାମାନେ ବଗିଚାକୁ ପଶି ଆସୁଥିଲେ। ଗଛ ଚାରିପାଖେ ପିଲାମାନେ ଆନନ୍ଦରେ ନାଚୁଥିଲେ। ଗଛର ଶାଖା ପ୍ରଶାଖା ଗୁଡ଼ିକ ମଧ୍ୟ ସେମାନଙ୍କୁ ଖୁସିରେ ହଲି ଦୋହଲି ସ୍ୱାଗତ କରୁଥିଲେ। ଗଛରେ ନୂଆ କୋମଳ ପତ୍ର କଅଁଳି ଯାଇଥିଲା। କଢ଼ ସହିତ ଫୁଲ ମଧ୍ୟ ଫୁଟିଥିଲା। ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଫୁଟି ମୁଣ୍ଡ ଟେକି ଫୁଟି ହସୁଥିଲେ। ପକ୍ଷୀମାନେ ମଧ୍ୟ ଡେଣା ମେଲାଇ ଗୋଟିଏ ଡାଳରୁ ଅନ୍ୟ ଡାଳକୁ ଡେଉଁଥିଲେ। ପିଲାମାନଙ୍କ ଖୁସିରେ ଡେଇଁବା ଓ ପକ୍ଷୀମାନଙ୍କର କଳରବ ବଗିଚାରେ ଏକ ନୈସର୍ଗିକ ଦୃଶ୍ୟ ସୃଷ୍ଟି କରିଥିଲା। ପଢ଼ିଦେଲେ, ଆଶା କରେ ବୁଝିପାରିଥିବେ। ଏବେ ଦେଖନ୍ତୁ କ'ଣ ଆପଣଙ୍କୁ ପିଲାମାନେ ପ୍ରଶ୍ନ ପଚାରିଛି। ରାକ୍ଷସ ତାର ବଗିଚାରେ କ'ଣ ଦେଖିଲା? ଗୋଟିଏ ଅତି ସୁନ୍ଦର ଦୃଶ୍ୟ, ଗୋଟିଏ ମହାବଳ ବାଘ, ଗୋଟିଏ କୋକିଶିଆଳ, ଗୋଟିଏ ତୃଷାର୍ତ୍ତ କୁଆ। ତ ସିଏ ଦେଖିଲା କ'ଣ ନା ଗୋଟିଏ ସୁନ୍ଦର ଦୃଶ୍ୟ ଦେଖିଲା। ଓକେ, ତ ସଠିକ୍ ଉତ୍ତର ହେଇଯିବ ଫାର୍ଷ୍ଟ ଅପସନ୍। ପରବର୍ତ୍ତୀ ପ୍ରଶ୍ନ, ପିଲାମାନେ ବଗିଚା ଭିତରକୁ ପଶି ଆସୁଥିଲେ କିପରି? କାନ୍ଥ ଡେଇଁ, ଫାଟକ ଡେଇଁ, ଛିଦ୍ର ଭିତର ଦେଇ ନା ନିଶୁଣି ଦ୍ୱାରା ଚଢ଼ି? ତ ପିଲାମାନେ ବଗିଚା ଭିତରକୁ ପଶି ଆସୁଥିଲେ କିପରି ଭାବରେ ନା ଆପଣଙ୍କର ଗୋଟେ ଛୋଟିଆ କ୍ଷୁଦ୍ର ଦେଇ। ଓକେ, ଗୋଟେ ଛିଦ୍ର ଭିତର ଦେଇ ପଶି ଆସୁଥିଲେ। କିଏ ଦେଖିଲା ନା ଏକଥା ରାକ୍ଷସଟି ଦେଖିଛି। ପିଲାମାନେ ଖୁସିରେ ନାଚୁଥିଲେ। କେଉଁଠି ନାଚୁଥିଲେ? ଗଛ ତଳେ, ଗଛ ଛାଇରେ, ଗଛ ଚାରିପାଖରେ ନା ବଗିଚାରେ? ପିଲାମାନେ ଖୁସିରେ ନାଚୁଥିଲେ। ଓକେ, ତ କେଉଁଠି ନା ଗଛ ପାଖରେ ଖୁସିରେ ନାଚୁଥିଲେ। ଓକେ, ଅନୁଚ୍ଛେଦରେ ପିଲାମାନେ ଯାହା କୁହାଯାଇଛି ଆମେ ସେ ଉତ୍ତରଟି ଚୁଜ୍ କଲେ। ପରବର୍ତ୍ତୀ ପ୍ରଶ୍ନ, ଶାଖା ପ୍ରଶାଖା ପିଲାମାନଙ୍କୁ କିପରି ସ୍ୱାଗତ କରୁଥିଲା? ହଲି ଦୋହଲି, ଫଳ ପକେଇ, ଛାଇ ପ୍ରଦାନ କରି ନା ପତ୍ର ପକେଇ? ତ ଶାଖା ପ୍ରଶାଖା ଗୁଡ଼ିକ ହଲି ଦୋହଲି କ'ଣ କରୁଛନ୍ତି ନା ଆପଣଙ୍କର ପିଲାମାନଙ୍କୁ ସ୍ୱାଗତ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିଜ ମୁଣ୍ଡ ଉଠେଇ ହସୁଥିଲେ କିଏ? କିଏ ନିଜ ମୁଣ୍ଡ ଉଠେଇ ହସୁଥିଲେ? ପିଲାମାନେ, ରଙ୍ଗ ବେରଙ୍ଗର ଫୁଲ, ମାଳି ନା ଗଛର ଫଳ? ତ କିଏ ନିଜର ମୁଣ୍ଡ ଉଠେଇ ହସୁଥିଲେ? ତ ଏଠି ପିଲାମାନେ କୁହାଯାଇଛି ଯେ ଗଛର ରଙ୍ଗ ବେରଙ୍ଗର ଫୁଲମାନେ ନିଜର ମୁଣ୍ଡ ଉଠେଇ ହସୁଥିଲେ। ଓକେ, କ୍ଲିଅର? ଚାଲନ୍ତୁ ପରବର୍ତ୍ତୀ ଅନୁଚ୍ଛେଦଟିକୁ ଯିବା। ଦେଖନ୍ତୁ ଅନୁଚ୍ଛେଦରେ କ'ଣ କହିଛି। ଡକ୍ଟର ଆମ୍ବେଦକର ବିଦେଶରେ ରହି ଦୁଇଟି ବହି ଲେଖିଥିଲେ। ଧୀରେ ଧୀରେ ତାଙ୍କର ପାଣ୍ଡିତ୍ୟ ବୃଦ୍ଧି ପାଇଲା। ସେ ମୁମ୍ବାଇର ଗୋଟିଏ କଲେଜରେ ପ୍ରଫେସର ପଦରେ ନିଯୁକ୍ତି ପାଇଲେ। କିନ୍ତୁ ସେଠାରେ ଅସୁବିଧା ଥିଲା। ସବର୍ଣ୍ଣ ହିନ୍ଦୁମାନେ ତାଙ୍କୁ ଘୃଣା କରୁଥିଲେ। ଯେକୌଣସି ପ୍ରକାରେ ଭୀମରାଓ 2 ବର୍ଷ ବିତାଇଲେ। ଶେଷରେ ତାଙ୍କୁ ସେଠାରେ ଇସ୍ତଫା ଦେବାକୁ ପଡ଼ିଲା। ସେ 1920 ମସିହାରେ ଅସ୍ପୃଶ୍ୟତା ପାଇଁ ସଂଗ୍ରାମ କରି ମୂକନାୟକ ନାମରେ ଗୋଟିଏ ସାପ୍ତାହିକ ସମ୍ବାଦପତ୍ର ବାହାର କଲେ। କିନ୍ତୁ ସାଧନର ଅଭାବରେ କିଛିଦିନ ପରେ ଏହି ସମ୍ବାଦପତ୍ର ବନ୍ଦ ହୋଇଗଲା। ଭୀମରାଓ ଅଧ୍ୟୟନ କରିବା ପାଇଁ ପୁଣି ଇଂଲଣ୍ଡ ଚାଲିଗଲେ। ସେଠାରେ 3 ବର୍ଷ ରହି ଅର୍ଥଶାସ୍ତ୍ରରେ DSc ଉପାଧି ବିଭୂଷିତ ହେଲେ। ତ ଏହି ଅନୁଚ୍ଛେଦଟିରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ବିଷୟରେ କୁହାଯାଇଛି, କିପରି ଭାବରେ ତାଙ୍କର ସଂଘର୍ଷମୟ ଜୀବନ ରହିଥିଲା ସେ ବିଷୟରେ ଆପଣଙ୍କର ଏଠି ବର୍ଣ୍ଣନା କରାଯାଇଛି। ଓକେ, ଆଉ ଥରେ ଦେଖନ୍ତୁ, ଡକ୍ଟର ଆମ୍ବେଦକର ବିଦେଶ ରହି ଦୁଇଟି ବହି ଲେଖିଥିଲେ। ଧୀରେ ଧୀରେ ତାଙ୍କର ପାଣ୍ଡିତ୍ୟ ବୃଦ୍ଧି ପାଇଲା। ସେ ମୁମ୍ବାଇର ଗୋଟିଏ କଲେଜରେ ପ୍ରଫେସର ପଦରେ ନିଯୁକ୍ତି ପାଇଲେ। କିନ୍ତୁ ସେଠାରେ ଅସୁବିଧା ଥିଲା। ସବର୍ଣ୍ଣ ହିନ୍ଦୁମାନେ ତାଙ୍କୁ ଘୃଣା କରୁଥିଲେ। ଯେକୌଣସି ପ୍ରକାରେ ଭୀମରାଓ 2 ବର୍ଷ ବିତାଇଲେ। ଶେଷରେ ତାଙ୍କୁ ସେଠାରୁ ଇସ୍ତଫା ଦେବାକୁ ପଡ଼ିଲା। ସେ 1920 ମସିହାରେ ଅସ୍ପୃଶ୍ୟତା ପାଇଁ ସଂଗ୍ରାମ କରି ମୂକନାୟକ ନାମରେ ଗୋଟିଏ ସାପ୍ତାହିକ ସମ୍ବାଦପତ୍ର ବାହାର କଲେ।
କିନ୍ତୁ ସାଧନର ଅଭାବରେ କିଛି ଦିନ ପରେ ଏହି ସମ୍ବାଦପତ୍ରଟି ବନ୍ଦ ହୋଇଗଲା। ଭୀମରାଓ ଅଧ୍ୟୟନ କରିବା ପାଇଁ ପୁଣି ଇଂଲଣ୍ଡ ଚାଲିଗଲେ। ସେଠାରେ 3 ବର୍ଷ ରହି ଅର୍ଥଶାସ୍ତ୍ରରେ ଡିଏସ୍ସି ଉପାଧି ବିଭୂଷିତ ହେଲେ। ଓକେ, ବର୍ତ୍ତମାନ ପ୍ରଶ୍ନ, ବିଦେଶରେ ରହି ଆମ୍ବେଦକର କେତେ ଖଣ୍ଡ ବହି ଲେଖିଥିଲେ? କେତେ ଖଣ୍ଡ ବହି ପିଲାମାନେ? ବିଦେଶରେ ରହି ଆମ୍ବେଦକର ଲେଖିଥିଲେ 2 ଖଣ୍ଡ ବହି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ କାରଣ ଯୋଗୁଁ ଆମ୍ବେଦକରଙ୍କର ଖ୍ୟାତି ବୃଦ୍ଧି ପାଇଲା? ଉଚ୍ଚଶିକ୍ଷା ଯୋଗୁଁ, ପାଣ୍ଡିତ୍ୟ ଯୋଗୁଁ, ତାଙ୍କର ସଚ୍ଚୋଟ ପଣିଆ ଯୋଗୁଁ ନା ତାଙ୍କର ସରଳତା ଯୋଗୁଁ? ତ ସଠିକ୍ ଉତ୍ତର ହେଇଯିବ ପିଲାମାନେ ଆପଣଙ୍କର ସେକେଣ୍ଡ ଅପସନ୍, ପାଣ୍ଡିତ୍ୟ ଯୋଗୁଁ। ତାଙ୍କର ପାଣ୍ଡିତ୍ୟ ଯୋଗୁଁ ଆମ୍ବେଦକରଙ୍କର ଖ୍ୟାତି ବୃଦ୍ଧି ପାଇଲା। ଆମ୍ବେଦକରଙ୍କୁ କଲେଜରେ କେଉଁମାନେ ଘୃଣା କରୁଥିଲେ? ଆମ୍ବେଦକରକୁ ସବର୍ଣ୍ଣ ହିନ୍ଦୁମାନେ କଲେଜରେ ଘୃଣା କରୁଥିଲେ। ଆମ୍ବେଦକର ଥିଲେ ଆପଣମାନଙ୍କର। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଆମ୍ବେଦକର କେଉଁ ଖରାପ କାର୍ଯ୍ୟର ସଂଗ୍ରାମ ପାଇଁ ମୂକନାୟକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ତ ପିଲାମାନେ, ସେ ସମୟରେ ଅସ୍ପୃଶ୍ୟତା, ବିଶେଷ କରି ମୁଁ ଆପଣଙ୍କୁ କହି ରଖେ ଯେ ଆମ୍ବେଦକରଙ୍କ ଯେଉଁ ସମୟରେ ପାଠ ପଢ଼ୁଥିଲେ କଲେଜରେ ବା ଯେଉଁ ସମୟରେ ସେ ଚାକିରି କରିଥିଲେ, ସେ ସମୟରେ ବିଶେଷ କରି ଅସ୍ପୃଶ୍ୟତା ଥିଲା। ମାନେ ସେ ସମୟରେ ଯେଉଁମାନେ ଆପଣଙ୍କର ନୀଚ ଜାତିର ଲୋକମାନେ ଥିଲେ, ସେମାନଙ୍କୁ ଉଚ୍ଚ ଜାତିର ଲୋକମାନେ ସ୍ପର୍ଶ କରୁନଥିଲେ। ଓକେ, ଯେଉଁ ଅଛୁଆଁ ଭେଦଭାବ ଥିଲା। ତ ସବର୍ଣ୍ଣ ହିନ୍ଦୁମାନେ ଆମ୍ବେଦକରଙ୍କୁ ଘୃଣା କରୁଥିଲେ, କାରଣ ଆମ୍ବେଦକର କ'ଣ ଥିଲେ? ସେ ଜଣେ ଆପଣଙ୍କର ନୀଚ ଜାତିର ଜଣେ ଥିଲେ, ସେଥିପାଇଁ ଏସବୁ ପିଲାମାନେ ପ୍ରୋବ୍ଲେମ୍ ହେଇଥିଲା। ଓକେ, ତ ତାକୁ ସେ କ'ଣ କରିଥିଲେ? ବିରୋଧ କରିଥିଲେ। କାରଣ ସମସ୍ତେ ଆପଣଙ୍କର ସମ୍ବିଧାନ ଅନୁସାରେ ଭାରତର ସମାନ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବା ଦରକାର। ତ ସେଥିପାଇଁ ସେ ଏଇ ଯେଉଁ ଅସ୍ପୃଶ୍ୟତା ବା ଇଂଲିଶରେ କୁହନ୍ତି ଅନଟଚେବିଲିଟି, ତା ଏଗେନଷ୍ଟରେ ସେ କ'ଣ କରିଥିଲେ ନା ମୂକନାୟକ ଗୋଟେ ସମ୍ବାଦପତ୍ର ପ୍ରକାଶ କରିଥିଲେ। ଆମ୍ବେଦକର ଲଣ୍ଡନରେ କେଉଁ ଉପାଧି ପାଇଥିଲେ? ଆମ୍ବେଦକର ଲଣ୍ଡନରେ ପିଲାମାନେ ଅର୍ଥଶାସ୍ତ୍ରରେ ଡିଏସ୍ସି ଉପାଧି ପାଇଥିଲେ। ଓକେ, ସେ ସମୟରେ ପିଲାମାନେ ଭାରତର ଯେଉଁ ମାନେ ସ୍ଥିତି ଥିଲା, ଅଧିକ ଲୋକମାନେ ପିଲାମାନେ ଶିକ୍ଷିତ ନଥିଲେ। ତେଣୁ ସେଠି ସେଇ ସମୟରେ ଆପଣ ଯେଉଁ ଜାତି ପ୍ରଥା ରହିଥିଲା ତାହା ଚାଲିଥିଲା। ଓକେ, ତ ଆମ୍ବେଦକର ଯେଉଁ ଜାତିରେ ଜନ୍ମ ହୋଇଥିଲେ, ତାଙ୍କୁ ଅନ୍ୟମାନେ ଛୋଟ ଜାତି ବୋଲି କହୁଥିଲେ। ତ ସେଥିପାଇଁ ଏଇ ପ୍ରକାର ସବୁ ସେଠି ପ୍ରୋବ୍ଲେମ୍ ଦେଖାଯାଉଥିଲା। ପ୍ରକୃତରେ ଛୋଟ ଜାତି ବଡ଼ ଜାତି ବୋଲି କିଛି ନଥାଏ, ସମସ୍ତେ ସମାନ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବା ଦରକାର, ସମାଜରେ ସମସ୍ତଙ୍କୁ ପ୍ରତିଷ୍ଠା ମିଳିବା ଦରକାର। ଓକେ, ତାଙ୍କ ଜୀବନୀ ବିଷୟରେ ଯଦି ଆପଣ ପାରିବେ କେତେବେଳେ ନିଶ୍ଚିତ ଭାବରେ ପଢ଼ିବେ। ପରବର୍ତ୍ତୀ ଅନୁଚ୍ଛେଦ, ଲିଲିପୁଟର ବାଦଶାହ ମୋତେ ଗୋଟିଏ ପୁରାତନ ମନ୍ଦିରରେ ବନ୍ଦୀ କରିଥିଲେ। ସମ୍ଭବତଃ ରାଜଧାନୀରେ ଏହା ଗୋଟିଏ ସ୍ଥାନ ଥିଲା ଯେଉଁଠିକି ମୁଁ ନଇଁ କରି ପ୍ରବେଶ କରୁଥିଲି। ଅନ୍ୟ ଘରଗୁଡ଼ିକ ତ ଖେଳନା ଭଳି ଲାଗୁଥିଲା। ସେମାନେ ଯେମିତି ମୋର ବିଶାଳ ଶରୀର ଦେଖି ଆଶ୍ଚର୍ଯ୍ୟ ହେଉଥିଲେ, ସେମିତି ମୁଁ ମଧ୍ୟ ସେମାନଙ୍କର ଛୋଟିଆ ଦୁନିଆ ଦେଖି ବ୍ୟସ୍ତ ହେଉଥିଲି। କେତେକ ବଦମାସ ଲୋକ ମୋ ଉପରକୁ ଶର ବିନ୍ଧିଲେ। ଗୋଟିଏ ଶର ଆସି ମୋ ବାଁ ଆଖିରେ ବାଜିଲା। ଏହା ଦେଖି ସିପାହୀମାନେ 6 ଜଣଙ୍କୁ ବନ୍ଦୀ କରି ମୋତେ ଦେଇଦେଲେ। ମୁଁ 5 ଜଣଙ୍କୁ ମୋର କୋଟ୍ ପକେଟରେ ପୂରେଇ ରଖିଥିଲି ଓ ଆଉ ଜଣକୁ ଆଙ୍ଗୁଠିରେ ଧରି ମୁହଁ ଆଡ଼କୁ ନେଲି। ସେ ଭୟରେ ଭୟଙ୍କର ଚିତ୍କାର କଲା। ମୁଁ ସେମାନଙ୍କୁ ଭୂମି ଉପରେ ଛାଡ଼ିଦେଲି। ସେମାନେ ମୁକ୍ତି ପାଇବା ମାତ୍ରେ ପଡ଼ି ଉଠି ସେଠାରୁ ଧାଇଁ ପଳାଇଗଲେ। ସେମାନଙ୍କର ଉପରେ ୟାର ଭଲ ପ୍ରଭାବ ପଡ଼ିଲା। ବାଦଶାହ ଏକଥା ଶୁଣି ମୋତେ ପ୍ରଶଂସା କଲେ। ତ ପିଲାମାନେ, ଏଇ ଅନୁଚ୍ଛେଦଟିକୁ ପଢ଼ିଲା ପରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଜଣେ ଆପଣଙ୍କର ଯୋଦ୍ଧାଙ୍କ ବିଷୟରେ କୁହାଯାଉଛି, ଯିଏକି ବହୁତ ହି ଆପଣଙ୍କର ବଳିଷ୍ଠ ଥିଲେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଏ ଅନୁଚ୍ଛେଦରୁ କ'ଣ ପ୍ରଶ୍ନ ପଚାରିଛି ତାହା ଦେଖିବା। ଲିଲିପୁଟର ବାଦଶାହ ମୋତେ କେଉଁଠି ବନ୍ଦୀ କରିଥିଲେ? ତ ଲିଲିପୁଟର ବାଦଶାହ ମୋତେ କେଉଁଠି ବନ୍ଦୀ କରିଥିଲେ? ତ ଯିଏ ଲେଖକ ସିଏ କହୁଛନ୍ତି ଯେ ଲିଲିପୁଟର ବାଦଶାହ ତାଙ୍କୁ କେଉଁଠି ବନ୍ଦୀ କରିଥିଲେ ନା ବନ୍ଦୀ କରିଥିଲେ ପିଲାମାନେ ତାଙ୍କୁ କେଉଁଠି? ଗୋଟିଏ ପୁରୁଣା ମନ୍ଦିରରେ। ଓକେ, ନେକ୍ସଟ, ରାଜଧାନୀରେ କିଭଳିଆ ଘର ଥିଲା? ତ ରାଜଧାନୀରେ କିଭଳିଆ ଘର ଥିଲା? ତ ରାଜଧାନୀରେ ଥିଲା ଆପଣଙ୍କର ପିଲାମାନେ ଖେଳନା ଭଳି ଘର। ଓକେ, ମୁଁ କାହାକୁ ଦେଖି ବ୍ୟସ୍ତ ଥିଲି? ମୁଁ ତାଙ୍କର ଛୋଟ ଦୁନିଆ ଦେଖି ବ୍ୟସ୍ତ ଥିଲି। ସେ କହୁଛନ୍ତି, ଏ ଯିଏ ଲେଖକ ଏଇ ପାରାଗ୍ରାଫଟିର, ସେ କହୁଛନ୍ତି ମୁଁ ଗୋଟିଏ ତାଙ୍କର ଛୋଟ ଦୁନିଆ ଦେଖିକି ବ୍ୟସ୍ତ ଥିଲି। ବନ୍ଦୀ ବ୍ୟକ୍ତିମାନଙ୍କ ମଧ୍ୟରୁ କେତେ ଜଣଙ୍କୁ କୋର୍ଟରେ ପକେଟରେ ସେ ରଖିଦେଇଥିଲେ?
ବନ୍ଦୀ ବ୍ୟକ୍ତିମାନଙ୍କ ମଧ୍ୟରୁ ସେ ତାଙ୍କ କୋର୍ଟରେ ରଖିଥିଲେ କେତେ ଜଣଙ୍କୁ? 5 ଜଣଙ୍କୁ। ଓକେ, ତାପରେ ତାଙ୍କ ଉପରେ କେଉଁ କଥାର ଭଲ ପ୍ରଭାବ ପଡ଼ିଥିଲା? ତ ସେମାନଙ୍କ ଉପରେ କେଉଁ କଥାର ଭଲ ପ୍ରଭାବ ପଡ଼ିଥିଲା ନା ଆପଣଙ୍କର ସେମାନଙ୍କର କହିବାର ଭଲ ପ୍ରଭାବ ପଡ଼ିଥିଲା। ଓକେ, ଏବେ ଚାଲନ୍ତୁ ପରବର୍ତ୍ତୀ ଅନୁଚ୍ଛେଦକୁ ଯିବା। ପିଲାଏ ପିଥାଗୋରାସଙ୍କ ନାଁ ଶୁଣିଥିବ। ସେ ହେଉଛନ୍ତି ଜଣେ ବିଶିଷ୍ଟ ଗ୍ରୀକ୍ ଗଣିତଜ୍ଞ। ଏହା ବ୍ୟତୀତ ସେ ଜଣେ ବୈଜ୍ଞାନିକ ଏବଂ ଦାର୍ଶନିକ ଭାବେ ମଧ୍ୟ ପରିଚିତ। ବର୍ତ୍ତମାନ ପିଲାମାନେ ପଢ଼ୁଥିବା ପିଥାଗୋରାସ ଥିଓରମଟିକୁ ସେ ସୃଷ୍ଟି କରିଥିଲେ। ତାଙ୍କର ସେଇ ଥିଓରମଟି ହେଉଛି ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ତାର ଉଚ୍ଚତାର ବର୍ଗ ଏବଂ ଭୂମିର ବର୍ଗର ସମଷ୍ଟି ସହ ସମାନ। କେବଳ ସେତିକି ନୁହେଁ, ତାଙ୍କୁ ଅଙ୍କ ବା ନମ୍ବର ଜନକ ମଧ୍ୟ କୁହାଯାଇଥାଏ। ଦର୍ଶନ ଏବଂ ଧାର୍ମିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ପିଥାଗୋରାସ ଅତୁଳନୀୟ ଅବଦାନ ରହିଛି। କିନ୍ତୁ ତାଙ୍କର ଜୀବନ ଏବଂ ଅବଦାନ ଗୁଡ଼ିକ ଉପରେ ବହୁତ କମ୍ ତଥ୍ୟ ମିଳେ, କାରଣ ତାଙ୍କର କୌଣସି ହାତ ଲେଖା ଆଉ ନାହିଁ, ସେଗୁଡ଼ିକ ନଷ୍ଟ ହୋଇଯାଇଛି। ତ ଏଇ ଆପଣମାନଙ୍କର ପାରାଗ୍ରାଫଟିରେ, ଏଇ ଅନୁଚ୍ଛେଦଟିରେ ଯେଉଁ ଗ୍ରୀକ୍ ଗଣିତଜ୍ଞ ପିଥାଗୋରାସଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ସେ କ'ଣ କ'ଣ ସବୁ ଆପଣଙ୍କର କରିଯାଇଛନ୍ତି ସେ ବିଷୟରେ ମଧ୍ୟ କୁହାଯାଇଛି। ତେବେ ଚାଲନ୍ତୁ ଦେଖିବା ଏଥିରୁ କ'ଣ ପ୍ରଶ୍ନ ପଚରାଯାଇଛି। ଓକେ, ଆପଣମାନେ ପ୍ରତ୍ୟେକ ଅନୁଚ୍ଛେଦରୁ ଦୁଇଥର ପଢ଼ିବେ। ମୁଁ ଆପଣଙ୍କୁ ଥରେ ପଢ଼ି କହୁଛି, ତ ଆପଣ ଦୁଇଥର ପଢ଼ିବେ ପ୍ରତ୍ୟେକ ଅନୁଚ୍ଛେଦକୁ। ଓକେ, ନେକ୍ସଟ, ପିଥାଗୋରାସ କିଏ ଥିଲେ ନା ପିଥାଗୋରାସ ଥିଲେ ଜଣେ ଗ୍ରୀକ୍ ଗଣିତଜ୍ଞ। ଅଙ୍କ ବା ନମ୍ବର ଜନକ କିଏ? ତ ପିଥାଗୋରାସ ହେଉଛନ୍ତି ଅଙ୍କ ବା ନମ୍ବର ଜନକ। ପିଥାଗୋରାସ ଥିଓରମର ସ୍ରଷ୍ଟା କିଏ? ପିଥାଗୋରାସ ଥିଓରମର ସ୍ରଷ୍ଟା ହେଉଛନ୍ତି ସେ ନିଜେ ପିଥାଗୋରାସ। ଓକେ, କେଉଁ ଗଣିତଜ୍ଞଙ୍କର ହାତ ଲେଖା ଆଉ ନାହିଁ? ତ ପିଥାଗୋରାସଙ୍କର ହାତ ଲେଖା ଗୁଡ଼ିକ ନାହିଁ, ସେଗୁଡ଼ିକ ନଷ୍ଟ ହୋଇଯାଇଛି। ଗଣିତଜ୍ଞ ବ୍ୟତୀତ ପିଥାଗୋରାସ ଆଉ କେଉଁ ଭାବରେ ଜଣେ ପରିଚିତ ଥିଲେ? ସେ ଜଣେ ଗଣିତଜ୍ଞ ସହିତ ମଧ୍ୟ ପରିଚିତ ଥିଲେ ଆଉ ଜଣେ ବୈଜ୍ଞାନିକ ଆଉ ଦାର୍ଶନିକ ଭାବରେ। ଓକେ, ସହଜ ପାରାଗ୍ରାଫଟି ଥିଲା। ବର୍ତ୍ତମାନ ଚାଲନ୍ତୁ ପରବର୍ତ୍ତୀ ଅନୁଚ୍ଛେଦକୁ ଯିବା। ଦିନେ ଗୋଟିଏ କୁକୁର ଖାଦ୍ୟ ଅନ୍ୱେଷଣରେ ଇଆଡ଼େ ସିଆଡ଼େ ବୁଲି ହେଉଥିଲା। ତାକୁ ଖଣ୍ଡେ ମାଂସ ମିଳିଲା। ସେ ତାକୁ ପାଟିରେ କାମୁଡ଼ି ନଗର ବାହାରକୁ ଦୌଡ଼ିଲା। ରାସ୍ତାରେ ଗୋଟିଏ ନଦୀ ପଡ଼ିଲା। ପୋଲ ଅତିକ୍ରମ କଲାବେଳେ ସେ ପାଣିରେ ନିଜର ପ୍ରତିଛାୟା ଦେଖି ଭାବିଲା ଆଉ ଗୋଟିଏ କୁକୁର ଅଛି। ସେ ତା ପାଟିରୁ ମାଂସ ଖଣ୍ଡିକ ଆଣିବା ପାଇଁ ତା ଉପରକୁ ଡେଇଁ ପଡ଼ିଲା। ତା ପାଟିରୁ ନିଜର ମାଂସ ଖଣ୍ଡିକ ପାଣିରେ ପଡ଼ିଗଲା। ଏହି ଲୋଭ ଯୋଗୁଁ ହିଁ ତାକୁ ତା ନିଜ ପାଖରେ ଥିବା ଜିନିଷକୁ ମଧ୍ୟ ହରାଇବାକୁ ପଡ଼ିଲା। ତ ଏ ଅନୁଚ୍ଛେଦରେ ଯେଉଁ ଲୋଭୀ କୁକୁରଟିର କାହାଣୀ ଆମେ ପଢ଼ିଲେ। ଓକେ, ତ ଲୋଭ କଲେ ପିଲାମାନେ ଆମ ନିଜର ହିଁ କ୍ଷତି ହୁଏ, ଏ କଥା ଜାଣିଲେ। ଦେଖନ୍ତୁ ବର୍ତ୍ତମାନ କ'ଣ ପ୍ରଶ୍ନ ପଚାରିଛି। କୁକୁର ଇଆଡ଼େ ସିଆଡ଼େ ହୋଇ କ'ଣ ଅନ୍ୱେଷଣ କରି ବୁଲୁଥିଲା? ତ ବୁଲୁଥିଲା ଆପଣଙ୍କର ଖାଦ୍ୟ ଅନ୍ୱେଷଣରେ। ଓକେ, କୁକୁରକୁ କି ଜିନିଷ ଖଣ୍ଡେ ମିଳିଲା? ତ କୁକୁରକୁ ଖଣ୍ଡେ ଆପଣଙ୍କର ମିଳିଲା ମାଂସ ହାଡ଼, ମାଂସ ଖଣ୍ଡେ ମିଳିଲା। ଓକେ, କୁକୁର ପାଟିରେ ମାଂସ ଖଣ୍ଡେ କାମୁଡ଼ି କୁଆଡ଼େ ଦୌଡ଼ିଲା? ତ କୁକୁରଟି ପାଟିରେ ପାଇଥିବା ମାଂସ ଖଣ୍ଡେକୁ କାମୁଡ଼ି ଦୌଡ଼ିଲା ଆପଣମାନଙ୍କର ନଗର ବାହାରକୁ। ପୋଲ ଅତିକ୍ରମ କଲାବେଳେ କୁକୁର ପାଣିରେ କ'ଣ ଦେଖିଲା? ନିଜର ଛାଇ ଦେଖିଲା। ଓକେ, ପୋଲ ଅତିକ୍ରମ କଲାବେଳେ କୁକୁରଟି ପାଣିରେ ନିଜର ଛାଇ ଦେଖିଲା। କୁକୁର ମାଂସ ଖଣ୍ଡକ ଆଣିବା ପାଇଁ କାହା ଉପରକୁ ଡେଇଁ ପଡ଼ିଲା? ନା ପାଣିରେ ନିଜର ଛାଇ ଉପରକୁ ସେ ଡେଇଁ ପଡ଼ିଲା। ଓକେ, ପରବର୍ତ୍ତୀ ଅନୁଚ୍ଛେଦକୁ ଚାଲନ୍ତୁ ଯିବା। କୋକିଶିଆଳି ବହୁତ ଭୋକରେ ଥିଲା। ସେ ଖାଦ୍ୟ ପାଇଁ ଇଆଡ଼େ ସିଆଡ଼େ ବୁଲୁଥିଲା। ଜଙ୍ଗଲ ସାରା ବୁଲି ବୁଲି ଯେତେବେଳେ ସେ କିଛି ପାଇଲାନି, ସେତେବେଳେ ସେ ବଡ଼ ଗରମ ଆଉ ଭୋକ ଆଉ ସମ୍ଭାଳି ନପାରି ଗୋଟେ ଗଛ ମୂଳେ ବସି ପଡ଼ିଲା। ହଠାତ୍ ସେ ଉପରକୁ ଚାହିଁଲା, ଦେଖିଲା ଗୋଟିଏ କୁଆ ବସିଛି। ତା ପାଟିରେ ଖଣ୍ଡେ ରୁଟି ଥିଲା। କୋକିଶିଆଳ ପାଟିରୁ ଲାଳ ଗଡ଼ିଲା। ସେ କୁଆ ପାଟିରୁ ରୁଟି ଖଣ୍ଡକ ଆଣିବାର ଉପାୟ ଚିନ୍ତା କଲା। ସେ କୁଆକୁ କହିଲା, କୁଆ ଭାଇ, ମୁଁ ଶୁଣିଛି ତୁମେ ବହୁତ ଭଲ ଗୀତ ଗାଅ, ମୋତେ ଗୋଟେ ଗୀତ ଗାଇ ଶୁଣାଅ। କୁଆ ନିଜର ପ୍ରଶଂସା ଶୁଣି ବହୁତ ଖୁସି ହେଇଗଲା। ଗୀତ ବୋଲିବା ପାଇଁ ପାଟି ଖୋଲିବା ମାତ୍ରେ ରୁଟି ଖଣ୍ଡିକ ତଳେ ପଡ଼ିଗଲା। କୋକିଶିଆଳି ରୁଟି ଖଣ୍ଡିକ ପାଟିରେ କାମୁଡ଼ି ସେଠୁ ଦୌଡ଼ିଗଲା। ବିଚରା କୁଆ ଅନୁତାପ କଲା। ତ କିପରି ଭାବରେ ନିଜର ବୁଦ୍ଧି ଖର୍ଚ୍ଚ କରି କୋକିଶିଆଳି ଏଠାରେ ଖାଦ୍ୟ ସଂଗ୍ରହ କଲା, କିନ୍ତୁ କୁଆ ନିଜର ପ୍ରଶଂସା ଶୁଣିକି ଆପଣ ଗର୍ବ ଅନୁଭବ କଲା, ସେଥିପାଇଁ ସିଏ ନିଜର ଖାଦ୍ୟକୁ ହରାଇ ବସିଲା। ତେଣୁ ଅଧିକ ଗର୍ବ କରିବା ନାହିଁ ଏବଂ ନିଶ୍ଚିତ ଭାବରେ ଚାଲାକ ହେବା ପାଇଁ ଚେଷ୍ଟା କରିବା, କିନ୍ତୁ ଅନ୍ୟ କାହାର କ୍ଷତି କରିବା ନାହିଁ। ହେଲା, ତ ଏଇ ଅନୁଚ୍ଛେଦରୁ ଆମେ ଶିଖିଲେ, ସହଜ ଅନୁଚ୍ଛେଦ। ପ୍ରଶ୍ନ ପଢ଼ିବା। କୋକିଶିଆଳି କାହିଁକି ଇଆଡ଼େ ସିଆଡ଼େ ହୋଇ ବୁଲୁଥିଲା? ନା ଖାଦ୍ୟ ପାଇଁ। କୋକିଶିଆଳି ବ୍ୟତିବ୍ୟସ୍ତ ହୋଇ ଶେଷରେ କେଉଁଠି ବସି ପଡ଼ିଲା? ଗୋଟେ ଗଛ ତଳେ ବସି ପଡ଼ିଲା। ଓକେ, କୋକିଶିଆଳି ଗଛରେ କାହାକୁ ବସିଥିବାର ଦେଖିଲା? ଗୋଟେ କୁଆକୁ।
କୋକିଶିଆଳି କୁଆକୁ କ'ଣ କହିଲା? କହିଲା ଯେ ତୁମେ ଭଲ ଗୀତ ଗାଅ। ହେଲା, କୁଆ ମୁହଁ ଖୋଲିବା ମାତ୍ରେ କ'ଣ ହେଲା? କୁଆଟି ଯେତେବେଳେ ମୁହଁ ଖୋଲିଲା, ତାର ରୁଟି ଖଣ୍ଡକ ତଳେ ପଡ଼ିଗଲା। କୋକିଶିଆଳି ତାକୁ ଧରିକି ଦୌଡ଼ି ପଳାଇଲା। ଓକେ, ଦେଖନ୍ତୁ ପରବର୍ତ୍ତୀ ଅନୁଚ୍ଛେଦ। ଦିନେ ଗୋଟିଏ ସିଂହ ଗଛ ଛାଇରେ ଶୋଇଥିଲା। ପାଖରେ ଗୋଟିଏ ମୂଷା ଗାତରେ ରହୁଥିଲା। ସିଂହକୁ ଶୋଇବା ଦେଖି ସେ ତା ଉପରେ ଡିଆଁ ଡେଇଁ କଲା। ସିଂହର ନିଦ ଭାଙ୍ଗିଗଲା। ସେ ଭୀଷଣ ରାଗି ମୂଷାକୁ ଧରି ପକାଇଲା। ସିଂହ ତାକୁ ମାରିଦେବାକୁ ଇଚ୍ଛା କଲା। ମୂଷା କହିଲା, ଦୟାକରି ମୋତେ ଛାଡ଼ିଦିଅ, ମୁଁ ତୁମର ଦିନେ ଉପକାର କରିବି। ସିଂହ ମନରେ ଦୟା ଆସିଲା, ସେ ତାକୁ ଛାଡ଼ିଦେଲା। ଦିନେ ସେଇ ସିଂହଟି ଶିକାରୀର ଜାଲରେ ପଡ଼ିଗଲା। ସେ ଖସିବା ପାଇଁ ବହୁତ ଚେଷ୍ଟା କରି କିନ୍ତୁ ବିଫଳ ହେଲା। ନିରାଶ ହୋଇ ଜୋରରେ ଗର୍ଜନ କଲା। ମୂଷା ସିଂହର ଗର୍ଜନ ଶୁଣି ବହୁତ ମୂଷାଙ୍କୁ ସାଙ୍ଗରେ ଧରି ଆଣି ତା ପାଖରେ ପହଞ୍ଚିଲା। ସେମାନେ ସମସ୍ତେ ମିଳିମିଶି କରି ଜାଲକୁ କାଟିଲେ ଏବଂ ସିଂହକୁ ମୁକ୍ତ କଲେ। ଏବଂ ସିଂହ କହିଲା, ଏବେ ମୁଁ ଦୟାର ମହତ୍ତ୍ୱ ଅନୁଭବ କଲି। ଓକେ, ବୁଝିପାରିଲେ ତ? ସିଂହ ଭଳି ଜନ୍ତୁ ମଧ୍ୟ ଦୟାର କ'ଣ ମହତ୍ତ୍ୱ ସେ ଅନୁଭବ କଲା। ଓକେ, ସେଦିନ ସିଂହଟି ଯଦି ମୂଷାଟିକୁ ନ ଛାଡ଼ିଥାନ୍ତା, ତ ସିଏ ଆଜି ମଧ୍ୟ ନିଜେ ଏଇଭଳି ଭାବରେ ଗୋଟେ ବିପଦରୁ ମୁକ୍ତି ପାଇପାରିନଥାନ୍ତା। ତ ସିଂହଟି ସେଦିନ ଦୟା ଭାବ ଦେଖେଇକି ମୂଷାଟିକୁ ଛାଡ଼ିଦେଲା। ତ ମୂଷାଟି ମଧ୍ୟ ତାର କର୍ତ୍ତବ୍ୟ କଲା ଏବଂ ତାକୁ ମଧ୍ୟ ବିପଦରୁ ରକ୍ଷା କଲା। ଦେଖନ୍ତୁ, ସିଂହଟି କେଉଁଠି ଶୋଇଥିଲା? ସିଂହଟି ଶୋଇଥିଲା ଆପଣଙ୍କର ଗୋଟେ ଗଛ ଛାଇରେ। ମୂଷା କାହା ଉପରେ ଚଢ଼ି ଡିଆଁ ଡିଇଁ କଲା? ମୂଷାଟି ସିଂହ ଉପରେ ଚଢ଼ି ଡିଆଁ ଡିଇଁ କରୁଥିଲା। ସିଂହ ମୂଷାକୁ କାହିଁକି ଛାଡ଼ିଦେଲା? ସିଂହଟି ମୂଷାକୁ ଦୟାକରି ଛାଡ଼ିଦେଲା। ଓକେ, ଶିକାରୀ ଜାଲରେ କିଏ ପଡ଼ିଲା? ଶିକାରୀ ଜାଲରେ ପଡ଼ିଲା ଆପଣଙ୍କର ସିଂହ। ଶିକାରୀ ଜାଲରେ ପଡ଼ିଥିବା ସିଂହକୁ ମୁକ୍ତ କିଏ କଲା? ନା ମୂଷାଟି ତାକୁ ଶିକାରୀ ଜାଲରୁ ମୁକ୍ତ କଲା। ଓକେ, ବର୍ତ୍ତମାନ ଦେଖନ୍ତୁ ଶେଷ ଅନୁଚ୍ଛେଦଟି। ଜଙ୍ଗଲରେ ଗୋଟିଏ ଗଧିଆ ରହୁଥିଲା। ସେ ଶିକାର ପାଇଁ ଜଙ୍ଗଲରେ ବୁଲୁଥିଲା। କିଛି ସମୟ ପରେ ସେ ଗୋଟେ ପଶୁ ମାରି ଖାଇଲା। ହାଡ଼ ସହିତ ମାଂସ ଖାଇବାରୁ ହାଡ଼ ତା ତଣ୍ଟିରେ ଲାଗିଲା। ସେ ବହୁତ କଷ୍ଟ ପାଇଲା। ସାହାଯ୍ୟ ପାଇଁ ବିକଳରେ ଚିତ୍କାର କଲା। ପାଖରେ ଗୋଟିଏ ସାରସ ପକ୍ଷୀ ରହୁଥିଲା। ସେ ଗଧିଆର ଚିତ୍କାର ଶୁଣି ତା ପାଖକୁ ଆସି ଚିତ୍କାର କରିବାର କାରଣ ପଚାରିଲା। ଗଧିଆ ବଡ଼ ନମ୍ର ସ୍ୱରରେ ପ୍ରାର୍ଥନା କରି କହିଲା, ଯଦି ଆପଣ ମୋ ତଣ୍ଟିରେ ଲାଗିଥିବା ହାଡ଼ ବାହାର କରିଦେବେ, ମୁଁ ଆପଣଙ୍କର ଉପକାର କେବେ ଭୁଲିବିନି। ଆପଣଙ୍କୁ ଏହି ଉପକାର ପାଇଁ ପୁରସ୍କାର ମଧ୍ୟ ଦେବି। ତ ଏଠି ଆପଣ ଦେଖୁଛନ୍ତି ଯେ ଗଧିଆ ଶିକାର କରିକି ମାଂସ ଖାଉଥିବା ବେଳେ ହାଡ଼ ତା ତଣ୍ଟିରେ ଲାଗିଲା। ସେ ପାଖରେ ରହୁଥିବା ଗୋଟେ ସାରସ ପକ୍ଷୀକୁ ରିକ୍ୱେଷ୍ଟ କରୁଛି ଯେ ତୁମେ ମୋ ତଣ୍ଟିରୁ କଣ୍ଟା ବାହାର କରିଦିଅ, ମୁଁ ତୁମ ପାଖରେ ଉପକୃତ ହେବି ଏବଂ ତୁମର ଉପକାରର ପୁରସ୍କାର ମଧ୍ୟ ଦେବି। ତ ପ୍ରଶ୍ନ କହିଛି, ଗଧିଆ ଜଙ୍ଗଲରେ କାହିଁକି ବୁଲୁଥିଲା? ଗଧିଆଟି ଜଙ୍ଗଲରେ ବୁଲୁଥିଲା ଆପଣଙ୍କର ଶିକାର ପାଇଁ। ଗଧିଆ କାହାକୁ ମାରିଲା? ନା ଗଧିଆ ଆପଣଙ୍କର ମାରିଲା ଗୋଟିଏ ପଶୁକୁ। ତାପରେ ଗଧିଆ ତଣ୍ଟିରେ କ'ଣ ଲାଗିଲା? ତ ଗଧିଆ ତଣ୍ଟିରେ ଲାଗିଲା ଆପଣଙ୍କର ହାଡ଼। ଓକେ, ଗଧିଆର ଚିତ୍କାର କିଏ ଶୁଣିଲା? ନା ଗଧିଆର ଚିତ୍କାର ଶୁଣିଲା ଗୋଟେ ସାରସ ପକ୍ଷୀ। ଏବଂ ଲାଷ୍ଟ କ୍ୱେଶ୍ଚିନ୍, ଗଧିଆ ହାଡ଼ ବାହାର କରିଦେବା ପାଇଁ କାହାକୁ ପ୍ରାର୍ଥନା କଲା? ନା ସାରସ ପକ୍ଷୀକୁ ପ୍ରାର୍ଥନା କଲା। I Hope ଏଇ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ ମୁଁ ଷ୍ଟ୍ରାଟେଜି ବତେଇଲି, ଯେଉଁ ଟିପ୍ସ ଗୁଡ଼ିକ କହିଲି, ଆପଣମାନଙ୍କର ନବୋଦୟ ପ୍ରବେଶିକା ପରୀକ୍ଷାରେ ଆସୁଥିବା ଭାଷା ପରୀକ୍ଷଣ ବିଭାଗକୁ ସଲ୍ଭ କରିବା ପାଇଁ, ଆପଣମାନେ ନିଶ୍ଚିତ ଭାବରେ ତାକୁ ଭଲ ଭାବେ ବୁଝିଥିବେ, ଶୁଣିଥିବେ ଏବଂ ତାକୁ କାମରେ ଲଗାଇବେ। ଏବଂ ମୁଁ ଆପଣଙ୍କୁ 10ଟି ଅନୁଚ୍ଛେଦ ଏଇଠି ଆପଣଙ୍କୁ ପ୍ରାକ୍ଟିସ୍ କରିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ। ଯଦି ଆପଣମାନେ ଚାହୁଁଛନ୍ତି ଏଇଭଳି ଭାବରେ ଆହୁରି ଅନେକ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇ ଆସେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣ ଜଏନ୍ ହୋଇପାରିବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଏବଂ କମେଣ୍ଟ ବକ୍ସରେ ମୁଁ ଆପଣଙ୍କୁ ଆମ ଟେଲିଗ୍ରାମର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ବିଦାୟ ଦିଅନ୍ତୁ ପିଲାମାନେ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.